ଟିକେ ରହିଯାଆନ୍ତୁ ନା, ଭିଡ଼ିଓଟି ସ୍କ୍ରୋଲ୍ କରିବା ପୂର୍ବରୁ ବାସ୍ ଗୋଟେ 2 ମିନିଟ୍ର ତ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଟିକେ ନିହାତି ଭାବରେ ଦେଖିଦିଅନ୍ତୁ। ନହେଲେ ପୁଣି ପଛରେ ଆପଣମାନେ ଭାବିବେ ଯେ ଏତେ ବଢ଼ିଆ ଦେଶୀ ଆଇଟମଟେ ଥିଲା ଆଉ ଏ ଭିଡ଼ିଓଟା ଆମମାନେ ଦେଖିନଥିଲୁ। ତ ସକାଳୁ କ'ଣ ହେଇଥିଲା ନା, ଫ୍ରିଜରେ କିଛିଟା କଖାରୁ ପତ୍ର ରହିଯାଇଥିଲା। ତ ସେଇ ପତ୍ରକୁ ମୁଁ ନେଇ ଆସିଥିଲି, ତାକୁ ଫାଳ ଫାଳ କରି କାଟି ଦେଇଥିଲି, ଭଲ ଭାବରେ ଧୋଇ ମଧ୍ୟ ଦେଇଥିଲି। ତ ଏପଟରେ ମୁଁ 2ଟାରୁ 3ଟା ଆଳୁ ନେଇଯାଇଥିଲି, ଯେଉଁଟାକି ସିଝି ଯାଇଥିଲା ଭଲ ଭାବରେ। ସେଥିରେ ମୁଁ କିଛିଟା ଲୁଣ, କିଛିଟା ଲଙ୍କାଗୁଣ୍ଡ, କିଛିଟା କଞ୍ଚା ଲଙ୍କା, କିଛିଟା କଟାଯାଇଥିବା ପିଆଜ ସହିତ, ଯେହେତୁ ମୁଁ ଛୁଇଁ ତରକାରୀ ବନାଉଥିଲି, ଏଇ ସୋରିଷ, ଅଦା ଆଉ ରସୁଣର ପେଷ୍ଟ ମୁଁ କଷି ସାରିଥିଲି ଅଲରେଡ଼ି ମସଲା। ତ ସେଇ କଷା ମସଲାର ଗୋଟେ ଚାମଚ ମୁଁ ନେଇଯାଇଥିଲି ଆଣ୍ଡ 3ରୁ 4ଟି ବଡ଼ି ମଧ୍ୟ ମୁଁ ନେଇକି ତାକୁ ଭଲ ଭାବରେ ଚକଟିକି ଲାଷ୍ଟକୁ ସେଥିରେ ମୁଁ ସେ ଯେଉଁ ପତ୍ରର ସାଇଡ଼ରେ ଟିକେ ଡାଙ୍ଗ ଲାଗିଥିଲା, ତାକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଦେଇଥିଲି। ତ ଏବେ ମୁଁ ଏଠି ଗୋଟେ ବ୍ୟାଟର ବନେଇବି। ତ ସେ ବ୍ୟାଟରଟା ବନେଇବା ପାଇଁ ମୋତେ ପ୍ରଥମେ ନେବା ପାଇଁ ହେବ 3ରୁ 4 ଚାମଚ ବେସନ, 2ରୁ 3 ଚାମଚ ଅରୁଆ ଚାଉଳର ଗୁଣ୍ଡ ଆଣ୍ଡ ଗୋଟେ ଚାମଚ ନେଇଯିବା କଳା ଜିରା ଆଣ୍ଡ ଆବଶ୍ୟକତା ଅନୁଯାୟୀ ଲୁଣ ସହିତ ପାଣି ଦେଇକି ଗୋଟେ ପତଳା ବ୍ୟାଟର ଆମେମାନେ ରେଡ଼ି କରିଦେବା। ତ ଏବେ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ତାୱା ବସେଇବା। ସେଥିରେ ଆମେ ମନେ କରିକି ସୋରିଷ ତେଲ ହିଁ ନେବା। ସୋରିଷ ତେଲ, ଦେଶୀ ଜିନିଷରେ ଟିକେ ସୋରିଷ ତେଲ ପକେଇଲେ ବହୁତ ହିଁ ବଢ଼ିଆ ବାସେ ନା? ମୋତେ ବି ବହୁତ ହିଁ ବଢ଼ିଆ ବାସେ। ତ ସେଥିଲାଗି ତାୱାରେ ଆମେ କିଛିଟା ସୋରିଷ ତେଲ ନେଇଯିବା। ଦେନ୍ ଏବେ ସେଇ ପତ୍ର ଭିତରେ ଆମେ ସେ ଯେଉଁ ଆଳୁ ରେଡ଼ି କରିଥିଲେ ତାକୁ ନେଇଯିବା। ତ ତାକୁ ନେଇକି ଆମେମାନେ ଫୋଲ୍ଡ କରିନେବା। ଆପଣ ଚାହିଁଲେ ଆହୁରି ଟିକେ ଛୋଟ ଛୋଟ ବନେଇ ଦେଇପାରିବେ, ବଟ୍ ୟାକୁ ବଡ଼ ବଡ଼ ବନେଇ ସାରିଲା ପରେ ମଧ୍ୟ ଆପଣ ପିସ୍ ପିସ୍ରେ କାଟି ଦେଇପାରିବେ। ତ ଏଇଟାକୁ ଭଲ ଭାବରେ ଫୋଲ୍ଡ କଲା ପରେ ଆମେ ସେ ଯେଉଁ ବ୍ୟାଟରଟା ବନେଇଛନ୍ତି ବେସନ ଆଉ ଚାଉଳ ଗୁଣ୍ଡର, ତ ତାକୁ ବୁଡ଼େଇକି ନେଇକି ଆମେ ତାୱାରେ ଭଲ ଭାବରେ ଟିକେ ତେଲ ଦେଇକି ଏପଟ ସେପଟ କରି ସିମ୍ରେ ପୁରା ଲାଲ ଲାଲ କରିକି ଫ୍ରାଏ କରିନେବା। ତାପରେ ଯେଉଁ ଆଇଟମଟା ବନେଇବ, ବାସ୍ ପଖାଳ କଂସେ ବଢ଼ିଆ ସେ ଉଠିଯିବ। ଆଣ୍ଡ ମୋତେ ତ ଏଇଟା ବହୁତ ହିଁ ବଢ଼ିଆ ଲାଗିଥିଲା, ଘର ଲୋକଙ୍କୁ ଭଲ ଲାଗିଥିଲା, ତା ସହିତ ମୋତେ ବି। ବହୁତ ଜଣ ଏମିତି ବନଉଛନ୍ତି ମୁଁ ଜାଣିଛି। ଯେଉଁମାନେ ବନେଇ ନାହାନ୍ତି, ଥରେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଆସି କୁହନ୍ତୁ।